ଥମିଛି ହିଂସା, ହେଲେ ଥମୁନାହିଁ ବୟାନବାଜି ରାଜନୀତି। ଭାରତରେ ରହି ବୟାନବାଜି କରୁଛନ୍ତି ହସିନା, ତାଙ୍କୁ ଚୁପ୍ ରହିବାକୁ କଡ଼ା ନିର୍ଦ୍ଦେଶ ଦେଲେ ୟୁନୁସ। ବାଂଲାଦେଶରେ ଥମିଛି ହିଂସା, ହେଲେ ଥମୁନାହିଁ ବୟାନବାଜି ରାଜନୀତି। ହସିନାଙ୍କୁ ଚେତାଇ ଦେଇଛନ୍ତି ୟୁନୁସ, ଦେଇଛନ୍ତି କଡ଼ା ନିର୍ଦ୍ଦେଶ। କହିଛନ୍ତି, ହୋଇଯାଅ ଚୁପ୍। ଭାରତରେ ହସିନା ଦେଉଥିବା ରାଜନୀତି ବୟାନ ଅଣବନ୍ଧୁତ୍ୱର ପରିଚୟ। ଭାରତ ଓ ବାଂଲାଦେଶକୁ ଅସହଜ ଅନୁଭବ ହେବା ଭଳି ବୟାନଠାରୁ ହସିନା ଦୂରେଇ ରୁହନ୍ତୁ ବୋଲି କହିଛନ୍ତି ୟୁନୁସ ସରକାର। ଭାରତ ଓ ବାଂଲାଦେଶକୁ ଅସହଜ ଅନୁଭବ ହେବା ଭଳି ବୟାନଠାରୁ ସେ ଦୂରେଇ ରୁହନ୍ତୁ। ଯେପର୍ଯ୍ୟନ୍ତ ତାଙ୍କୁ ଫେରାଇ ଆଣିବାକୁ ଅନୁରୋଧ ଭାରତ ପାଖରେ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ହସିନା ସେଠାରେ ଚୁପ୍ ରୁହନ୍ତୁ ବୋଲି ୟୁନୁସ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ଓ ବାଂଲାଦେଶ ମଧ୍ୟରେ ଥିବା ସମ୍ପର୍କ ବେଶ୍ ନିବିଡ଼, ତେଣୁ ସେ ଏଭଳି ବୟାନବାଜି ବନ୍ଦ କରନ୍ତୁ। ଭାରତରେ ରହି ଶେଖ ହସିନା ଦେଉଥିବା ବୟାନ ଆଦୌ ଗ୍ରହଣୀୟ ନୁହେଁ। ସେ ବର୍ତ୍ତମାନ ଭାରତରେ ଅଛନ୍ତି, ସେଠାରେ ରହି ଏପରି ବୟାନ ଦେବା ଅନେକ ସମସ୍ୟା ସୃଷ୍ଟି କରିବ। ଯଦି ସେ ଚୁପ୍ ରହିବେ, ତାହେଲେ ଆମେ ସବୁ କିଛି ଭୁଲିଯିବୁ, ଲୋକମାନେ ମଧ୍ୟ ତାଙ୍କୁ କ୍ଷମା କରିଦେବେ ବୋଲି କହିଛନ୍ତି ୟୁନୁସ। କିନ୍ତୁ ଏ ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ହସିନା। ସରକାରୀ ଚାକିରିରେ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ପ୍ରଥମେ ବାଂଲାରେ ଦେଖାଦେଇଥିଲା ବ୍ୟାପକ ହିଂସା। ସ୍ଥିତି ଏମିତି ହୋଇଥିଲା ଯେ ବାଧ୍ୟ ହୋଇ ଦେଶ ଛାଡ଼ିଥିଲେ ପ୍ରଧାନମନ୍ତ୍ରୀ ଶେଖ ହସିନା। ଶେଷରେ ଇସ୍ତଫା ମଧ୍ୟ ଦେଇଥିଲେ ନିଜ ପଦରୁ। ପରେ ପରେ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ କାର୍ଯ୍ୟ କରୁଛି ମଧ୍ୟବର୍ତ୍ତୀକାଳୀନ ସରକାର। ନିକଟରେ ଦେଶରେ ହୋଇଥିବା ଆତଙ୍କବାଦୀ କାର୍ଯ୍ୟକଳାପ, ହତ୍ୟା ଓ ଭଙ୍ଗାରୁଜା ଘଟଣାର ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଅଗଷ୍ଟ 13ରେ ହସିନା ନ୍ୟାୟ ପାଇଁ ଦାବି କରିଥିଲେ। ତେବେ ଅଶାନ୍ତ ବାଂଲାଦେଶର ସ୍ଥିତି ଆସିଛି ନିୟନ୍ତ୍ରଣକୁ, କିନ୍ତୁ ସରୁନି କ୍ଷମତା ପାଇଁ ମହାଲଢ଼େଇ। ଆଗକୁ ନିର୍ବାଚନ ହେବାକୁ ଥିବାବେଳେ କିଏ ମାରିବ ବାଜି, ଏବେଠୁ ଆରମ୍ଭ ହୋଇଗଲାଣି କ୍ଷମତା ପାଇଁ ଅଙ୍କକଷା। ୟୁନୁସକୁ ଟକ୍କର ଦେଇପାରିବେ ତ ହସିନାଙ୍କ ଆୱାମୀ ଲିଗ୍? ତେବେ ଦେଖିବାକୁ ଗଲେ ବାଂଲାଦେଶରେ ନିର୍ବାଚନ ହେଲେ ବିଏନପି ଏବଂ ଆୱାମୀ ଲିଗ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। କିନ୍ତୁ ଏଥର ନିର୍ବାଚନ ହେଲେ ବିଏନପି ପଲ୍ଲା ଭାରି ରହିବ ବୋଲି ଚର୍ଚ୍ଚା ହେଉଛି, କାରଣ ବିଏନପି ଦଳ ପଛରେ କୁଆଡ଼େ ଛାତ୍ର ସଂଗଠନର ବଡ଼ ସମର୍ଥନ ରହିଛି ବୋଲି କୁହାଯାଉଛି। କେବଳ ଦେଖିବାକୁ ବାକି ରହିଲା ଆଗକୁ କାହାର ହେବାକୁ ଯାଉଛି ବାଂଲାଦେଶ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।